ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି ଆପଣମାନେ ଦେଖୁଥିବେ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରକୁ ମୁଁ ଆସି ପଶି ଆସିଛି। ତ କେଉଁଥିପାଇଁ ଆସିଛି ଆପଣମାନଙ୍କୁ ମୁଁ କହିଦେଉଛି। ଏଇ କିଛି ଦିନ ହେଲାଣି ଝିଅ ଦେହ ଟିକେ ଖରାପ ରହିଥିଲା। ଡକ୍ଟରଙ୍କ ପାଖକୁ ନେଇ ଦେଖେଇଥିଲୁ, ମେଡ଼ିସିନ ଦେଇଥିଲେ, ଭଲ ହେଇଯାଉଥିଲା, ପୁଣି ଜ୍ୱର ଲାଗି ରହୁଥିଲା। ପୁଣି ଯେତେ ମେଡ଼ିସିନ ଦେଉଥିଲୁ ଭଲ, ମାନେ ମେଡ଼ିସିନ ଖାଇଲା ପରେ ଭଲ ହେଇଯାଏ, ପୁଣି ଇଭିନିଂରେ ପୁଣି ଜ୍ୱର ଆସେ। ତେଣୁ ଗାଁ ଗହଳିର କଥା ଆପଣ ଜାଣିଛନ୍ତି, ସମସ୍ତେ କହିଲେ କାଳେ ପିଲାଙ୍କର ଦୃଷ୍ଟି ଲାଗିଥାଏ କି କ'ଣ, ବା କୌଣସି ତୁମେ ଯେହେତୁ ଗାଁକୁ ଯିବା ଆସିବା କରୁଛ, ବାଟରେ କିଛି କ'ଣ ମାନେ ଦୃଷ୍ଟି ରହିଥିବ କାହାର, ସେଥିପାଇଁ ତୁମେ ମନ୍ଦିରରେ ବା କୌଣସି ମନ୍ଦିରମାନଙ୍କରେ ପୂଜା କରିବା ସହିତ ଯିଏ ଝଡ଼ା ଫୁଙ୍କା କରୁଛନ୍ତି ତାଙ୍କ ପାଖକୁ ନେଇକି ଟିକେ ଆଟଲିଷ୍ଟ ଝାଡ଼ିଥିଲେ ଟିକେ ଭଲ ହେଇଯିବ। ତ ସେଥିପାଇଁ ଆମେ ଘରଠାରୁ ଯାହେଲେ 20 କି 15-20 କିଲୋମିଟର ହେବ ବୋକା ଖାଇ। ଆଉ ଏଇଟା ହେଉଛି ଆମର, ଏଇଟା ହେଉଛି କେଉଁ ଗାଁ ଗୋଟେ, ମୋର ଟିକେ ଖ୍ୟାଲ ପଡ଼ୁନି, ମନେ ପଡ଼ୁନି ଟିକେ। ଏଠିକି ଆସିଥିଲୁ। ଏଇଟା ହେଉଛି 2 ୱିକ୍ ପୂର୍ବରୁ ମାନେ ଭିଡ଼ିଓଟା। ମୁଁ ସେଠିକି ଆସିଥିଲୁ। ଏଇଟା ହେଉଛି ଝାଡ଼ପଡ଼ା ଗାଁ, ମନେ ପଡ଼ିଗଲା, ଝାଡ଼ପଡ଼ା ମନ୍ଦିର। ଆମେ ସେଠିକି ଆସିଥିଲୁ। ସେଠି ଜଣେ ଝଡ଼ା ଫୁଙ୍କା କରୁଛନ୍ତି, ଜଣେ ପୂଜକ ଅଛନ୍ତି ସେଠି, ତାଙ୍କ ପାଖକୁ ଯାଇଥିଲୁ। ତ ସେ ଭାଇନା ଗାଧୋଇବାକୁ ଯେହେତୁ ନିତ୍ୟକର୍ମ କରିବାକୁ ଯାଇଥିଲେ, ତ ସେଇ ଭିତରେ ଆମେ ସେଠି ଯେହେତୁ ପାଖରେ ମନ୍ଦିର ଥିଲା, ତ ଟିକେ ମନ୍ଦିରରେ ଟିକେ ବୁଲାବୁଲି କରି ଆସିଲୁ। ଭଲ ଆଧ୍ୟାତ୍ମିକ ପରିବେଶ, ବଢ଼ିଆ ଲାଗିଲା। କାରଣ ଏଇ ଝାଡ଼ପଡ଼ା ଗ୍ରାମକୁ ମୁଁ ପୂର୍ବରୁ ଯାଇଥିଲି, ଯେତେବେଳେ ମୁଁ ରାମ ନାଟକରେ ଗୋଟେ ଥର ଯାଇଥିଲି। ଆମେ ଏଇ ମନ୍ଦିରରେ ଯାଇକି ପ୍ରସାଦ ସେବନ କରିଥିଲି। ମନେ ପଡ଼ିଗଲା ମନ୍ଦିର ଦେଖି, କାରଣ ରାତିରେ ଯାଇଥିଲି, ପ୍ରସାଦ ସେବନ କରିଥିଲି। ତାପରେ ଆମର ପ୍ରୋଗ୍ରାମ୍ କରିଥିଲୁ। ମୋ ମନେ ପଡ଼ିଗଲା, ମୁଁ କହିଲି ଆରେ, ଏଇ ଗାଁକୁ ତ ମୁଁ ଆସିଥିଲି ଆଗରୁ। ତାପରେ ସ୍ତ୍ରୀଙ୍କ ସହିତ କଥା ହେଲି। ଆସିଲା ପରେ ଟିକେ ମନ୍ଦିର ଟିକେ ବୁଲାବୁଲି କଲୁ। ମନ୍ଦିରର ପରିବେଶ ବହୁତ ବଢ଼ିଆ ଲାଗିଲା। କାରଣ ଗାଁ ଗହଳି ଭିତରେ ମନ୍ଦିର ପରିବେଶ ସହିତ କାନ୍ଥରେ ଯେଉଁ ସୁନ୍ଦର ଭାବରେ ସବୁ ଚିତ୍ର କରାଯାଇଛି, ଶିଳ୍ପୀ ଯେଉଁ ଚିତ୍ର କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ତ ଏଇ ଭିତରେ ଆମର ଯେତେବେଳେ ପୂଜାରୀ ଭାଇନା ଆସିକି ପହଞ୍ଚିଲେ, ଯିଏ ଫୁଙ୍କାଫୁଙ୍କି କରୁଛନ୍ତି, ସେଥିପାଇଁ ଆମେ ଆଉ ସେଠାର ଭିଡ଼ିଓ ମୁଁ ଆଉ କିଛି କରିପାରିଲି ନାହିଁ, କାରଣ ଯେହେତୁ ଝିଅ ଦେହଟା ଏତେ ଭଲ ନାହିଁ, ତେଣୁ ଭିଡ଼ିଓ କରିବାଟା ମନ ତ ବହୁତ ଦୁଃଖ ଲାଗୁଛି। ତେଣୁ ଜାଣିଛନ୍ତି ପିଲାମାନଙ୍କୁ ପାଳିବା କେତେ କଷ୍ଟ। 5 ବର୍ଷ ଯାଏଁ କହୁଛନ୍ତି ପିଲାମାନଙ୍କୁ, ମାନେ ସେ ବଡ଼ ହେଲା ପର୍ଯ୍ୟନ୍ତ ତାଙ୍କ ଦେହ ଟିକେ ଏମିତି ଖରାପ ହୁଏ, ତାଙ୍କୁ ଟିକେ ଜଗି ରଖି କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆମେ ଯେମିତି ଯାହା ମାନେ ଏପଟେ ଡକ୍ଟରଙ୍କୁ ଦେଖାଉଛୁ, ତା ସହିତ ଏପଟେ ବି ମାନେ ଏଇ ଯେଉଁ ମୁହଁ ଚାହାଁ ବା ଝଡ଼ା ଫୁଙ୍କା କାମ ବି କରିଦେଉଛୁ। କାରଣ ଯାହା ଗାଁ ଗହଳିରେ ସବୁ ରହିଛି, ସମସ୍ତେ କହୁଛନ୍ତି, ତେଣୁ ସେମିତି ଟିକେ କରିଦେଲେ ସମସ୍ତଙ୍କ ମନ ମାନେ ଖୁସି ହେଇଯିବ। ଯେମିତି ବାପା ବୋଉ ହୁଅନ୍ତୁ ବା ଘର ଭିତରେ ଆମେ ଜାଣିଛନ୍ତି ବିଗ୍ ଫ୍ୟାମିଲି, ଘର ଭିତରେ ସମସ୍ତେ କହିଲେ ନା ନାଇଁ, ପିଲା କାହିଁକି ଉଧଉନି, ଆସିକି 2 ବର୍ଷ ହେଲାଣି, କ'ଣ ପାଇଁ କ'ଣ ହେଇଛି, ଏଥିପାଇଁ ବହୁତ ଟିକେ ଟେନସନ୍ ରହିଯାଉଛୁ। ସେଥିପାଇଁ ଯେତିକି ପାରୁଛୁ ସେତିକି ପୂଜାପୂଜି କରିକି ଯାଇପାରୁଛୁ, କାରଣ ସେପଟେ ଡ୍ୟୁଟି ରହୁଛି, ପ୍ରୋଗ୍ରାମ୍ ରହୁଛି, ଏତେ ତାରି ଭିତରେ ଟିକେ ସମୟ ବାହାର କରିକି ଏଇ କାମ କରିବାକୁ ପଡ଼ୁଛି। ତ ଏଠି ପୂଜା କରିସାରିଲା ପରେ ଆମେ ପୁଣି ବାହାରି ଯିବୁ ରାମଚଣ୍ଡୀଙ୍କ ମନ୍ଦିର, କାରଣ ଯେହେତୁ ସେଇପଟେ ଆମେ ଆସୁଛୁ, ତେଣୁ ମାଆଙ୍କୁ ଟିକେ ଦର୍ଶନ କରିଯିବୁ। ତ ଆଜି ଚାଲନ୍ତୁ ଦେଖିବା ମାଆଙ୍କୁ ଦର୍ଶନ କରିବା ସହିତ ଜଣେ ଦିଦିଙ୍କର ମାନସିକ ପୂରଣ ହେଇଥିଲା ଢେଙ୍କାନାଳ, ସେ ଦିଦି ଡଲି ଦିଦିଙ୍କର ମାନେ ମାନସିକ ପୂରଣ ହେଇଥିଲା। ସେ ଗୁଆ ନଡ଼ିଆ ବସେଇବା ପରିବର୍ତ୍ତେ ପୂଜା, ତାଙ୍କ ନାଁରେ ପୂଜା କରାହେଇଥିଲା, ଭୋଗ କରାହେଇଥିଲା, ଯାହାକି ତାଙ୍କ ଘରକୁ ଖୁସି ଖବର ଆସିକି ତାଙ୍କ ବେବିକୁ 1 ଇୟର୍ ବର୍ତ୍ତମାନ ହେବାକୁ ଯାଉଛି। ତାଙ୍କର ମାନେ ପରିବାର ଭିତରେ ଖାଲି ପୁଅ ହିଁ ଥିଲେ, ଝିଅ କେହି ନଥିଲେ। ତେଣୁ ସିଏ ଗୋଟେ ଝିଅ ପାଇଁ ମାନସିକ କରିଥିଲେ, କିନ୍ତୁ ମା ତାଙ୍କର ବି ଡାକ ଶୁଣିଛନ୍ତି। ତେଣୁ ମୁଁ ଯେତେ ଥର ଆସୁଛି ମା ରାମଚଣ୍ଡୀଙ୍କ ମନ୍ଦିରକୁ, ମୁଁ ଦିଦିଙ୍କ ପାଖକୁ ଟିକେ କଲ୍ କରିଦିଏ, ଭିଡ଼ିଓ କଲ୍ କରିଦିଏ, କାରଣ ସିଏ ଆଟଲିଷ୍ଟ ମାଆଙ୍କୁ ଟିକେ ଦର୍ଶନ କରିଦେଲେ ତାଙ୍କୁ ବହୁତ ଆତ୍ମା ଶାନ୍ତି ହୁଏ। ମୁଁ ଯେତେ ଥର ମାନେ ତାଙ୍କ ଦ୍ୱାରା ବି ମୁଁ 3-4 ଥର ବି ଯାଇଛି ମାନେ ମାଆଙ୍କ ମନ୍ଦିରକୁ, ତେଣୁ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଯେତେ ଥର ଯାଏ ମୁଁ ମାଆଙ୍କୁ ଯେଉଁ ଦର୍ଶନ ତାଙ୍କୁ କରେଇଦିଏ ମୋବାଇଲ ମାଧ୍ୟମରେ। ଆଉ ସେ ବି ନିଜେ କହିଛନ୍ତି, ଦିଦି କହିଛନ୍ତି, ମୁଁ ଆସିବି, ମୋ ଝିଅ ଟିକେ ବଡ଼ ହେଇଗଲା ପରେ ନିହାତି ମୁଁ ଆସିକି ମାଆଙ୍କ ପାଖରେ ପୂଜା କରିବି। ତାଙ୍କୁ ବି ମୁଁ ପୂଜାରୀ ଭାଇନାଙ୍କ ନମ୍ବର ଦେଇଥିଲି, ସେ କଥା ହେଇଥିଲେ। ତେଣୁ ସେଥିରେ କିଛି ଇଏ ନାହିଁ। ତେଣୁ ବିଶ୍ୱାସ ଭକ୍ତି ଥିଲେ ନିହାତି ଆମେ ନିଶ୍ଚିନ୍ତ ଫଳ ପାଇବା। ତେଣୁ ଚାଲନ୍ତୁ ମାଆଙ୍କ ଦର୍ଶନ ଆଜି କରିବା ଭଲ ଭାବରେ। ମାମା ଆସିପାଇଲେନି। ହାଲିଆ ହେଇଗଲି, ହାଲିଆ ହେଇଗଲି, ଠିଆ ହେଇ ପଇଲା। ଡାକେ ଆସ। କ'ଣ ବାଘ। ଆଉ ଏପଟେ
ଟାଇଗର।
ନେଇଯିବୁ କାମଠି ବାହାରେ।
ମାକୁ ନମ କରୁନୁ ଆଗ ଗୋଟେ, ସିଆଡ଼େ ଯାଉଛି। ମା ଦେଖିବୁ। ମା କାଇଁ? ମାକୁ ଦେଖୁନୁ, ମା କାଇଁ ଦେଖିଲୁ? ଯାଉ ନଉ କଖ ନଉ ତତେ।
ଏଇଟା ମୁଁ ସେଇଥିପାଇଁ ଫୋନ୍ କଲି, ମୁଁ ଆସିଥିଲି ତ, ମୁଁ କହିଲି ଦିଦିଙ୍କ ପାଖକୁ ଫୋନ୍ କରିଦେଇ ଏଇଠି ମାଙ୍କୁ।
ମୁଁ ଇନଷ୍ଟାରେ ମେସେଜ କରିଥିଲି, ମୋ ଫୋନଟାରେ ନମ୍ବରଟା କଟି ଯାଇଛି। ମୁଁ ମେସେଜ କରିଥିଲି ଯେ କେମିତି ନମ୍ବରଟା ଦବା ପାଇଁକା।
ହଁ, ଆଜ୍ଞା। ଆଉ ପୁଅ ସ୍କୁଲ ଯାଇଛି?
ନାଇଁ, ତାର ଏକ୍ଜାମ ଚାଲିଛି ତ, ଆଜି ଛୁଟି ଅଛି, ମଣ୍ଡେ ଏକ୍ଜାମ ସରିବ।
ହଁ, ଠିକ ଅଛି, ହଉ ଆଜ୍ଞା।
ଆଉ ଭଲ କଲ, ଯାହା ହଉ କେତେବେଳେ ଦର୍ଶନ ହେଇଯାଉଛି
ଆଜ୍ଞା, ହଉ। ଏଇ ତାର ଦେହ ଭଲ ନାହିଁ, ତାକୁ ଆଣିକି ଆସିଥିଲି।
ଭାଲୁ।
ନାଇଁ ଉ। କିଏ ଫୋନ୍ କରୁଛି ମୋତେ? ହଁ। ହୁଁ, ହଉ, ମୁଁ ଯୋଗେଶ କହିଦେଉଛି ଆଉ। ହଉ, ଠିକ୍ ଅଛି, ହଉ, ଆଜ୍ଞା।
ନେଇପାରିବେନି ସାପ।
ଦେଖ କେମିତି ସାପ ଆଉଛି।
ଯୋଉ ଗ୍ରୀନ୍ କଲର ସାପ, ସେଇଟା କୋଉ ସାପ ତାହେଲେ? ଯୋଉ ମୁଣ୍ଡି ଲମ୍ବା ଲମ୍ବା, ଖାଲି ଗଛରେ ରୁହନ୍ତି। ହଁ,
ଦେଖିଲୁ ସାପ?
ଏଇ ସାପ କାହାକୁ ଦେଖିବାକୁ ମିଳୁନି, ସାପ କିଏ ଦେଖିବ?
ଦେଖ ଦେଖ ଦେଖ, କେତେ ମୁଣ୍ଡିଛି ସେ।
ଏତେ ବାଟ ଏଇନା ଖାଲିରେ ଚାଲିଗଲା। ଚାଲ ମ, ପିଲା ଖାଇନି।
ସାପ କାଇଁ ସାପ? ଗଲା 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 ସାପ ଗଲା। ସାପ ଦେଖିଲୁ? ଆଜି ବି ମାଙ୍କର ଦର୍ଶନ ବହୁତ ବଢ଼ିଆରେ ହେଲା। ତୁ ତ ହାମ ଖାଇଦେବୁ ଟି? ହୁଁ, ଜୟ ମା କହିଦେଲୁ। ମା ଜୟ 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 କହିଦେ। ହଁ, କୁକୁ କହିଲୁ। କୋଉଠି? ଏଇଠି। କୁକୁଲୁକୁ ମାଉ, କୁକୁଲୁକୁ ମାଉ।
ଦେଖିଲୁ କୁକୁଲୁକୁ? କେତେଟା କୁକୁଲୁକୁ ଦେଖିଲୁ? କୋଉଠି? ଚାଲ। କୁକୁ କୁକୁ କୁକୁ, ଗୋଡ଼ା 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 ଗୋଡ଼ା। ସେ କିଏ? କାକା। ଦଇ ଦଇ।
ଆମ୍ବ ପଡିଛି କେତେ ବଡ।
କୋଉଠି? ଆରେ, ବର ଗଛ ପାଖରେ ଆମ୍ବ ଏଇଟା କୁଆଡ଼ୁ ଆଇଲା? ଆଉ ସେଠେଇ
ବାୟା।
ଦୋଳି ଖେଳିଲୁ ଆଉ ଟିକେ। ହଁ, ଓହୋ।
ଆମ ଗାଁରେ ବି ଆସିଛି ବୋଧେ।
ହୁଁ, ଆମର ଲେଖା ହେଇଥିବ ନା, ଆମର ଗୋଟେ ଲେଖା ହେଇଥିବ। ଫାଇନାଲି ମାଆଙ୍କର ଦର୍ଶନ ବହୁତ ବଢ଼ିଆରେ ହେଇଗଲା। ସିଏ ସବୁ ଦୋଳି ଖେଳୁଛନ୍ତି, ଯାଉଛନ୍ତି ଘରକୁ ଯିବୁ ଭାରି। ଯେଉଁ କାମ ପାଇଁ ଆସିଥିଲୁ ସେ କାମ ହେଇଗଲା, ପୂଜାପୂଜି ସବୁ ସରିଗଲା। ସେ ଦୋଳି ଖେଳିବାରେ ବ୍ୟସ୍ତ। ସେ ଟାଟା କରିଦେଲୁ, ବାଏ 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 କରିଦେଲୁ।
ଦୋଳି ଧରିକି ଛାଡ଼ନ୍ତି।
ଓଇ ଦୋଇ ଦଇ କହିଦେଲୁ।
ଇୟା ଇୟା ଇୟା। ଚେନ୍ ସେପାରେଟ୍ ହେଇଗଲାଣି ମୋ ଝିଅର।
ଆସ।
ହଁ, ଚାଲ।
ଚାଲ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ।
ଦେଖି ଚେନ୍ ଲଗେଇଦେବ ମାମା ଦେଖି। ମୋ ମାମା ଚେନ୍ ଲଗେଇ ଦଉଛି।
ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଘରେ ସବୁ କ'ଣ କ'ଣ ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି, ନିହାତି ଆପଣମାନେ ଦେଖିଲେ ଜାଣିପାରିବେ।